ସେ ଲୋକଟା କହିଥିବା ନା।
ମୁଁ ଏଠି କୌଣସି ଚେୟାରମ୍ୟାନକୁ ଡାକିନି କି କୌଣସି ପାର୍ଟି ପ୍ରେସିଡେଣ୍ଟକୁ ଡାକିନି, କୌଣସି କୌଣସିକୁ ଡାକିନି। ମୁଁ ଜଣେ ବ୍ୟକ୍ତି, ମୋ ଏରିଆର ଥାନା ଏରିଆର ଜଣେ ବ୍ୟକ୍ତି ନାଁରେ ଏଲିଗେସନ ଥିଲା। ଏଲିଗେସନ ଦେର 112।
ସେ ଲୋକ ପ୍ରତିନିଧି
112 କଲ୍ ହେଇଛି, 112 କଲ୍।
11 ଲକ୍ଷ ଟଙ୍କାକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। କାହାର 11 ଲକ୍ଷ ଆଉ କିଏ ଦେଇଛି ଏହି 11 ଲକ୍ଷ ଟଙ୍କା? କାହାକୁ ଦେଇଛି ଏହି ଟଙ୍କା ଆଉ କ'ଣ ପାଇଁ ଦେଲା ଏହି ଟଙ୍କା? କୋଉଠୁ ଆସିଲା ଏହି 11 ଲକ୍ଷ? କାହିଁକି ପୋଲିସ ପଡ଼ିଛି ଏହି 11 ଲକ୍ଷ ଟଙ୍କା ପଛରେ? ସତରେ କ'ଣ 112ରୁ କୌଣସି ଫୋନ୍ କଲ୍ ପୋଲିସ ପାଖକୁ ଆସିଥିଲା ଆଉ ସେ ଫୋନ୍ କଲ୍ରେ ବିଜେଡ଼ିର 11 ଲକ୍ଷ ଟଙ୍କା ଉପାଧ୍ୟକ୍ଷଙ୍କୁ ମାଗିବା ପାଇଁ କୁହାଯାଇଥିଲା? ଯଦି ଆସିଥିଲା, ସେ ବ୍ୟକ୍ତିକୁ ପୋଲିସ ସାମ୍ନାକୁ ଆଣୁନାହିଁ କ'ଣ ପାଇଁ? ବିଜେଡ଼ିର 11 ଲକ୍ଷ ଟଙ୍କା ମାଗିବା ପାଇଁ ଯଦି କୌଣସି ବ୍ୟକ୍ତି ପୋଲିସକୁ ଫୋନ୍ କରି ଟଙ୍କା ମାଗିବା ପାଇଁ ଚାପ ପକାଇଥିଲା, ତାହେଲେ ଏତେ ସବୁ ହୋହାଲ୍ଲା ପରେ ସେ ବ୍ୟକ୍ତି ସାମ୍ନାକୁ ଆସୁନାହାନ୍ତି କ'ଣ ପାଇଁ? ଏପଟେ 11 ଲକ୍ଷ ଟଙ୍କା ଦେଇଥିବା ବ୍ୟକ୍ତି ଓ ଫୋନ୍ କରି ଟଙ୍କା ମାଗୁଥିବା ବ୍ୟକ୍ତିର ନାଁ ସାର୍ବଜନୀନ କରାଯାଉ ବୋଲି ଦଳୀୟ କର୍ମୀ ଥାନାରେ ହୋହାଲ୍ଲା ଆରମ୍ଭ କଲେଣି। ଏତେ ହଟ୍ଟଗୋଳ ପରେ ବି ପୋଲିସ ଚୁପ୍ ରହିଛି କ'ଣ ପାଇଁ? ଏପଟେ ଉପାଧ୍ୟକ୍ଷ ଶ୍ରୀ ମହାନ୍ତି ଥାନାରେ ଲିଖିତ ଅଭିଯୋଗ କଲେଣି ଏବଂ ପୋଲିସ ତାଙ୍କୁ କୌଣସି ପ୍ରଭାବଶାଳୀ ନେତାଙ୍କ କଥାରେ ପଡ଼ି ବଦନାମ କରୁଛି। ଯଦି 7 ଦିନ ମଧ୍ୟରେ ତଦନ୍ତ କରି ଟଙ୍କା ଦେଇଥିବା ବ୍ୟକ୍ତିଙ୍କୁ ସାମ୍ନାକୁ ଅଣାନଯାଏ, ତାହେଲେ ସେ କୋର୍ଟର ମାନହାନି ମୋକଦ୍ଦମା ଦାୟର କରିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଥମତଃ ଧନ୍ୟବାଦ ଦେବି ମୁଁ ଫୋକସ୍ ପ୍ଲସ୍ ପ୍ରତିନିଧିକୁ। ଆଉ ଆକ୍ଚୁଆଲି 11 ତାରିଖ ଦିନ ଆମେ ଆସିଥିଲୁ, ଡାକିଥିଲେ। ତାପରେ ଗଲା ପରେ 12 ତାରିଖ ଦିନ ଆମେ ଆସି ଲିଖିତ ଅଭିଯୋଗରେ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସି ଆଇଏସ୍ଏସ୍ ସାର୍ଙ୍କୁ ପଚାରିଥିଲୁ। ସେ କହିଲେ ଯେ ନାଇଁ, ଆଉ ସେଟା ବିଜେଡ଼ି ଯାହା ହେଲା ଏମିତି ସେମିତି ଆମକୁ କହିଲେ। ତାପରେ ଆମେ ଯେତେବେଳେ ଠିକ୍ ଅଛି, ଯାହା ହେଲା ହଉ, ଆମେ ଆଗାମୀ 7 ଦିନ ପରେ ଆମେ ଯିଏ ଦେଇଛି ଆପଣ ତାକୁ ସାମ୍ନାକୁ ଆଣନ୍ତୁ, ଆମେ ଏଇଟା କରିବୁ। ତାପରେ ମୁଁ ସେତେବେଳେ ଶୁଣିଲି କାଲି 4ଟାରେ ଆମର ଅର୍ଗସର ରହିଲା କିଏ ଅଛନ୍ତି ମୁଁ ଜାଣିନି ପ୍ରତିନିଧି, ସେ ନିଜେ ଅର୍ଗସ ନ୍ୟୁଜ୍ରେ ନାଇଁ କିଏ ବଜେଇଛନ୍ତି। ମୁଁ ପଚାରି ତାଙ୍କୁ ପଚାରିଲି ବି କିଏ କହିଲା ଏଇ କଥା ଗୁଡ଼ାକ। ମୋତେ କହିଲେ SDPO IC sir କହିଲେ ଯେ ଗୋଟେ ନା ନା, ସେଟା ବିଜେଡ଼ି ନେତା ନୁହେଁ, ସେଟା ହେଉଛି ଗୋଟେ ବେପାରୀ ଠାରୁ 11 ଲକ୍ଷ ଟଙ୍କା ମାଗିକରି ଆଣିଛନ୍ତି ଡରେଇକି।
ଯେତେବେଳେ ଆମ ପାଖରେ ଭିଜୁଆଲ ଥିଲା ଥାନାରେ, ଯାହା ଆପଣମାନେ ଯେତେବେଳେ ପାଟିତୁଣ୍ଡ ହେଉଥିଲା ସେତେବେଳେ ଆମ ପାଖରେ ଭିଜୁଆଲ ଥିଲା। ଆଇଆଇସି ନିଜେ କହୁଛନ୍ତି ଯେ ଯେଉଁ 11 ଲକ୍ଷ ଟଙ୍କା କ'ଣ 112 ଯେଉଁ ଫୋନ୍ ଆସିଥିଲା, ସେ 112 ଫୋନ୍ କଲ୍ ଅନୁଯାୟୀ ଆପଣଙ୍କୁ 11 ଲକ୍ଷ ଟଙ୍କା ମଗାଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ରୋମାଞ୍ଚକ ତଥ୍ୟ ସାମ୍ନାକୁ ଆସୁଛି, ଅନ୍ୟ ପ୍ରକାର କଥା ସାମ୍ନାକୁ ଆସୁଛି, କୌଣସି ବ୍ୟବସାୟୀ ପାଖରୁ ଡରେଇ ଧମକେଇକି ପଇସା ନେବା ଘଟଣା ଯେଭଳି ଭାବରେ ଖବର ପ୍ରସାରଣ କରାଯାଇଛି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ମୁଁ ତ ଜାଣି ସେ ଆମର ନିଜେ ଆଇସି ସାର୍ କହିଛନ୍ତି ବ୍ୟବସାୟୀ ବୋଲିକରି ଅର୍ଗସ ନ୍ୟୁଜ୍ ଅଛି। ସେ କାହାର ଆଇସି ସାର୍ କାହାର ଦଲାଲ କରୁଛନ୍ତି ମୁଁ ଜାଣିନି।
ଏଥର ସମ୍ପୂର୍ଣ୍ଣ ଘଟଣାର ଟିକେ ଭିତରକୁ ଯିବା। ଶୁକ୍ରବାର ଅପରାହ୍ନ 4ଟା ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କୁ ଥାନାକୁ ଡାକି 11 ଲକ୍ଷ ଟଙ୍କା ଦେବା ପାଇଁ ପୋଲିସ ଜୋର ଜବରଦସ୍ତ କରିବା ପରେ ଶନିବାର ଶତାଧିକ ସରପଞ୍ଚ, ସମିତି ସଭ୍ୟମାନଙ୍କ ସହ ଶତାଧିକ ବିଜେଡ଼ିର କର୍ମୀମାନେ ଥାନାକୁ ଆସି ଜଣେ ଜନପ୍ରତିନିଧିଙ୍କୁ ବିନା ପ୍ରମାଣରେ ଥାନାକୁ ଡାକି ଜେରା କରିବା ଘଟଣାକୁ ନେଇ ଜୋର ପାଟିତୁଣ୍ଡ କରିଥିଲେ। ଆଇଆଇସିଙ୍କ ଉପସ୍ଥିତିରେ 11 ଲକ୍ଷ ଟଙ୍କା ଦେଇଥିବା ବ୍ୟକ୍ତିଙ୍କୁ ଥାନାକୁ ଡକାଯାଉ ବୋଲି ହାଲ୍ଲାବୋଲ କରିଥିଲେ। ରବିବାର ଦିନ ଅର୍ଗସ ପ୍ରତିନିଧି ପୋଲିସ ଦେଇଥିବା ପ୍ରତିକ୍ରିୟା ଅନୁଯାୟୀ 11 ଲକ୍ଷ ଟଙ୍କା ଜଣେ ବ୍ୟବସାୟୀଙ୍କ ପାଖରୁ ଆଣିଥିବା ସେ ଆଉ ଏକ ଭିନ୍ନ ପ୍ରକାର ଖବର ପ୍ରସାରଣ କରିଥିଲେ ଏବଂ ଉକ୍ତ ଖବର ଏସ୍ଡିପିଓ ଫୋନ୍ରେ ଦେଇଥିବା ପ୍ରତିକ୍ରିୟା ଅନୁଯାୟୀ କରିଥିଲେ ବୋଲି କହିଥିଲେ। ଏସ୍ଡିପିଓ ଦେଇଥିବା ଫୋନ୍ ରେକର୍ଡ ମଧ୍ୟ ତାଙ୍କ ପାଖରେ ମହଜୁଦ ରହିଥିବା କହିଛନ୍ତି। ଏପଟେ ଆଇଆଇସି କହିଛନ୍ତି, ଏଭଳି କୌଣସି ବ୍ୟବସାୟୀଙ୍କ ପାଖରୁ ଟଙ୍କା ଆଣିଥିବା କଥା ଆମେ କୌଣସି ଗଣମାଧ୍ୟମ ଆଗରେ ପ୍ରକାଶ କରିନୁ। ଏସବୁ ଭିତରେ ଶ୍ରୀ ମହାନ୍ତି ସୋମବାର ରାତ୍ରି 8ଟା ସମୟରେ ନର୍ଲା ଥାନାକୁ ସରପଞ୍ଚମାନଙ୍କ ସମେତ ବିଜେଡି କର୍ମୀମାନଙ୍କ ସହ ପୁଣି ଥାନାକୁ ଆସିଥିଲେ। 7 ଦିନ ମଧ୍ୟରେ ତଦନ୍ତ କରି ଏହାର ସତ୍ୟାସତ୍ୟ ଆମୂଳଚୂଳ ସାମ୍ନାକୁ ଅଣାଯାଉ ବୋଲି ଲିଖିତ ଏତଲା ଥାନାରେ ଦେଇଛନ୍ତି। ନଚେତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ବିଜେଡି ଜନପ୍ରତିନିଧିଙ୍କୁ ବିନା କାହାର ଲିଖିତ ଅଭିଯୋଗ ତଥା ବିନା କୌଣସି ପ୍ରମାଣରେ ଥାନାକୁ ଡକାଇ ବିଜେଡିର 11 ଲକ୍ଷ ଟଙ୍କା 2 ଘଣ୍ଟା ମଧ୍ୟରେ ଦିଅ ବୋଲି ପୋଲିସ ମାଗିବା ଘଟଣାକୁ ସାଧାରଣରେ ଏହାକୁ ଘୋର ନିନ୍ଦା କରାଯାଉଛି। ପୋଲିସ ପାଖରେ ଯଦି କୌଣସି ପ୍ରମାଣ ରହିଛି ଅବା କିଛି କଲ୍ ରେକର୍ଡ ରହିଛି, ତାହେଲେ ତାକୁ ଜନତାଙ୍କ ସାମ୍ନାକୁ ଆଣିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।